ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 331 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 332ତମ ଦିବସ, ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, କାଳ ନିର୍ଣ୍ଣୟ ଓ ଭାଗବତ ପୁରାଣର ଉତ୍ପତ୍ତି ଵର୍ଣ୍ଣନ। ଶୁକ ଉବାଚ। ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ କାଳର ଚରିତ। କାଳର ନିର୍ଣ୍ଣୟ ଯେ ଗତି, ତା ସୂକ୍ଷ୍ମ କେହି ନ ଜାଣନ୍ତି। ପରମ ଅଣୁଠାରୁ ମୁହିଁ କାଳ ଗଣନା କରିଛଇଁ। ଦୁଇ ପରାର୍ଦ୍ଧ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ। ଯୁଗ ନିର୍ଣ୍ଣୟ ଆଦି ମୁହିଁ ତୃତୀୟ ସ୍କନ୍ଦେ କହିଛଇଁ। ଏବେ କଳ୍ପ ପ୍ରଳୟ ଚାରି ତୁମକୁ କହିବା ବିସ୍ତାରୀ। ନୈମିତ୍ତିକ ଯେ ପ୍ରାକୃତିକ ନିତ୍ୟ ଆବର ଆନ୍ତର୍ତିକ। ଏ ଚାରି ପ୍ରଳୟର ଗୁଣ ରାଜନ ତୋଷ ମତ ଶୁଣ। ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। 14 ମନୁ ଉତ୍ପନ୍ନ ତାହାର ନାମ କଳ୍ପ ଜାଣ। ଏହି ପ୍ରମାଣେ ରାତ୍ର ହୋଇ ଯହିଁ ତ୍ରିଲୋକ ନାଶ ଯାଇ। ଏଥିରେ ବିଶ୍ୱ ସ୍ରଷ୍ଟା ପୁଣ ବିଶ୍ୱ କରନ୍ତି ସଂହାରଣ। ତିନି ଭୁବନ ଆଦି କରି ନାଭିକ ମଳେ ବ୍ରହ୍ମା ଭରି। ବିଷ୍ଣୁ ସହିତେ ଥାଏ ଶୋଇ ପ୍ରଳୟ ନୈମିତ୍ତିକ ହୋଇ। ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ବ୍ରହ୍ମା ପ୍ରଳୟ ତେବେ କହି। ପଞ୍ଚତନ ମାତ୍ର ସହିତେ ମହତ ଅହଙ୍କାର ଯେତେ। ପ୍ରକୃତି ପ୍ରଳୟ ହୁଅଇ ତେଣୁ ପ୍ରାକୃତ ସେ ବୋଲାଇ। ଶୁଣ ରାଜନ ପରୀକ୍ଷିତ, ଯେଭାବେ ପ୍ରଳୟ ପ୍ରାକୃତ। ସେକାଳେ ଦ୍ୱାଦଶ ଆଦିତ୍ୟ ଉଦୟେ ହୁନ୍ତି ତେଜବନ୍ତ। ବ୍ରହ୍ମାଣ୍ଡ ଭାଣ୍ଡ ତା ଜଣ ଦଗଦ ହୋଏ ତତକ୍ଷଣ। ପ୍ରଥମେ ଦେବଙ୍କ ବରସେ ସତେବ ରସ ନବରସେ। ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ। ଅର୍ଣ୍ଣବି ହୁନେ ଭୋକେ ଲୋକେ ଭକ୍ଷନ୍ତି ଏକ କୁଆରକେ। ସର୍ବର ଚନା କ୍ଷୟ ଯାଇ କାଳତା ସକଳ ହରଇ। ସମ୍ବର୍ତ୍ତ ନାମେ ରବି ତହୁଁ ପ୍ରଚଣ୍ଡେ ଉଦେ ହୁଏ ଯହୁଁ। ତେଜ ପ୍ରଳୟାଗ୍ନି ଲାଗିଣ ସମୁଦ୍ର ପୃଥ୍ୱୀ ଜଳମାନ। ପ୍ରାଣୀ ଦେହରୁ ରସ ଜଳ ସବୁ ଶୁଖାଏ ମହାନଳ। ତହୁଁ ସମ୍ବର୍ତ୍ତ ନାମେ ଅଗ୍ନି ସଂକର୍ଷଣଙ୍କ ମୁଖ ଜନ୍ମି। ପବନ ବେଗେ ମହାତେଜ କରଇ ସକଳ ଦହିଜ। ସେ ସର୍ବଭୂମିର ବିବର ଶୂନ୍ୟ ପାତାଳ ଚରାଚର। ଗ୍ରାସ କରଇ ମହାନଳ ଅର୍ଦ୍ଧ ଉର୍ଦ୍ଧ୍ୱରେ ଯେତେ ସ୍ଥଳ। ବ୍ରହ୍ମାଣ୍ଡ ଏହି ଅଗ୍ନି ଦହି ସୂର୍ଯ୍ୟ ଶିଖାଯାଏ ଲାଗଇ। ଶୁଷ୍କ ଗୋମୟ ଭସ୍ମ ପ୍ରାୟ ସଞ୍ଚାମାତ୍ରକ ଦିଶୁଥାଏ। ତହୁଁ ପ୍ରଚଣ୍ଡ ବାତ ବହି ସମ୍ବର୍ତ୍ତ ନାମ ସେ ବୋଲାଇ। ଶଙ୍କରଷଣ ମୁଖୁ ଜାତ ବରଷ ଅଷ୍ଟୋତ୍ତର ଶତ। ଦେବଙ୍କ ବରଷରେ ଜାଣ ବହଇ ଅବିଶ୍ରାନ୍ତ ପୁଣ। ଆକାଶ ମଧ୍ୟେ ଧୂମ ବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ। ସଂକର୍ଷଣର ମୁଖୁ ପୁଣ ଜାତ ସମ୍ବର୍ତ୍ତ ମେଘମାନ। ଦେବଙ୍କ ବରଷରେ ପୁଣ ସତେ ବରଷ ପରିମାଣ। ମୁସଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ସେଦିନେ ବ୍ରହ୍ମାଣ୍ଡ ପ୍ରଳୟ, ପୃଥିବୀରେ ଯେତକ ସଞ୍ଚୟ। ଗନ୍ଧ ଗୁଣାଦି ଲୀନ ହୋଏ, ହୋଇ ସର୍ବଜଳମୟେ। ସେ ଜଳ ଅଗ୍ନି କରେ କ୍ଷୟେ, ଜଳ ତେଜରେ ଲୀନ ହୋଏ। ପବନ ତେଜ ରୂପ ହରେ, ପବନ ରୂପ ଲୀନ କରେ। ଆକାଶ ବାୟୁ ଗୁଣ ହରେ, ପବନ ଆକାଶେ ସଞ୍ଚରେ। ଆକାଶ ଶବଦ ତା ଗୁଣ, ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ, ଇନ୍ଦ୍ରିୟ ଦେବତା ବିଶେଷ। ମହତ୍ତତ୍ତ୍ୱରେ ପ୍ରକାଶିବ, ମାୟାରେ ସର୍ବଲୀନ ହେବ। ମହତ ତତ୍ତ୍ୱ ଯେ ତିନି ଗୁଣ, କାଳରେ ପ୍ରବସଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ, ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ଯାଇ, ମହାପ୍ରକୃତି ରୂପ ସେହି। ମାୟା ବ୍ୟକ୍ତ ପୁରୁଷେଣ, ଲୀନ ସତ୍ୱାଦି ଗୁଣମାନ। ଅନାଦି ପୁରୁଷ ବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ, ଅବୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ, ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ପ୍ରାଣ ବୁଦ୍ଧି ଇନ୍ଦ୍ରିୟମାନ। ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ଲୋକ ସମୂହ କାରଣ, ଯା ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦ ହିଁ ନଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ, ଆକାଶ ଚନ୍ଦ୍ର ସୂର୍ଯ୍ୟମାନ। ଏମାନେ ଯହିଁ ଭେଦ ନୋହି, ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତର୍କି ନ ପାଇ, ମୂଳ ବ୍ରହ୍ମ ସ୍ୱରୂପ ସେହି। ତାଠାରେ ଯୋଗ ମାୟା ଲୀନ, ବ୍ରହ୍ମାଣ୍ଡ ସମେତ ହୋଇଣ। ଏହି ପ୍ରକାରେ ଲୟ ହୋଏ, ପ୍ରାକୃତ ପ୍ରଳୟ ବୋଲାଏ। ବୁଦ୍ଧି ଇନ୍ଦ୍ରିୟ ଅର୍ଥମାନ, ଜ୍ଞାନରେ ଯେବେ ହନ୍ତି ଲୀନ। ଏ ଯେ ପ୍ରଳୟ ଆତ୍ୟନ୍ତିକ, ଅପର ନାମ ତାର ମୋକ୍ଷ। ବ୍ରହ୍ମାଣ୍ଡ ସମେତ ହୋଇଣ, ତାଲୋମ କୂପେ ହନ୍ତି ଲୀନ। ଏ ଯେ ପୁରୁଷ ନିରଞ୍ଜନ, ଯୋଗମାୟାଦି ସମେତେଣ। ଆପଣା ସ୍ୱଗୁଣରୁ କରି, ପ୍ରଭାକୁ ଆକାଶେ ବିସ୍ତାରି। ଲୀନ ହୁଅଇ ସେ ଇଚ୍ଛାକୁ, ମହାପ୍ରଳୟ ବୋଲି ତାକୁ। ନିରାକାର ଯେ ନିରଞ୍ଜନ, ତାହାର ନାହିଁ ଦରଶନ। ଆକାଶ ପ୍ରାୟ ଶୂନ୍ୟ ରୂପୀ, ସ୍ୱଇଚ୍ଛା ଗୁଣେ ସର୍ବବ୍ୟାପୀ। ଦୀପ ଚକ୍ଷୁରୂପ ଯେ ସନ, ଜ୍ୟୋତିରୁ ନୁହନ୍ତି ଏ ଭିନ୍ନ। ଇଚ୍ଛାରେ ଏମାନ ହୁଅଇ, ତାହାର ଭେଦ ବୁଦ୍ଧି ନାହିଁ। ବୁଦ୍ଧି ଇନ୍ଦ୍ରିୟ ପଞ୍ଚଭୂତ, ଶବଦ ଆଦି ପଞ୍ଚମାତ୍ର। ନିରାକାରରେ ଲଗ୍ନ ହୋଇ, ପ୍ରକୃତି ପୁରୁଷର ତହିଁ। ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ, ବ୍ରହ୍ମସ୍ୱରୂପ ଜ୍ଞାନମୟ। ସୁଷୁପ୍ତି ସ୍ୱପ୍ନ ଜାଗରଣ, ବୁଦ୍ଧିର ଏହି ତିନି ଧର୍ମ। ଏମାନେ ମାୟାର ସ୍ୱରୂପୀ, ଜୀବ ଆଚ୍ଛାଦିଥାନ୍ତି ବ୍ୟାପୀ। ଯେମନ୍ତ ହୋଇ ମେଘମାନେ, ପବନ ସକାଶୁ ଗଗନେ। ଘଟନ୍ତି ପୁଣି ଛାଡ଼ି ଯାନ୍ତି, ତେମନ୍ତ ହୋଇ ମାୟାଗତି। ମାୟା ସକାଳୁ ଏ ବ୍ରହ୍ମାଣ୍ଡ, ଉତ୍ପତ୍ତି କ୍ଷୟ ପୁଣି ରୁଣ୍ଡ। ଯେମନ୍ତ ସୂତା କ୍ଷୟ ହୋଇ, ଓତପ୍ରୋତେ ବସ୍ତ୍ର ହୁଅଇ। ସେ ବସ୍ତ୍ର ଫିଟିଲେ ସେ ସୂତ୍ର, ଏମନ୍ତ ଈଶ୍ୱରର ଯନ୍ତ୍ର। ତେମନ୍ତ ବିକାର ମାୟାର, ବ୍ରହ୍ମଟି ବୋଲାଏ ସଂସାର। ଯୋଗ ମାୟା ପୁରୁଷ ଠାରେ, କାର୍ଯ୍ୟ କାରଣ ଯେ ଆବରେ। ଅନନ୍ୟ ଆଶ୍ରୟ ସେ କରେ, ସଂଯୋଗ ବିଯୋଗ ପ୍ରକାରେ। ଏଣୁ ସେ ଭ୍ରମ ହେଉଅଛି, ସଂସାର ଜଡ଼ ଆବରିଛି। ଏ ଯେତେ ଆତଜାତ ହୁଅନ୍ତି, ମାୟାକୁ ଧରି ସେ ଜନ୍ମନ୍ତି। ଏ ମାୟା ବିକାର କାରଣ, ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁଁ ଜନମ। ବ୍ରହ୍ମ ସ୍ୱରୂପ ତେଣୁ ନାମ, ଅନାଦି ପରମ କାରଣ। ସେ ଅବିନାଶୀ ଯେ ପୁରୁଷ, ବିକାର ଭେଦେ ଅପ୍ରକାଶ। ଯାହାର ରୂପରେଖ ନାହିଁ, ତାହାର ବର୍ଣ୍ଣଭେଦ କାହିଁ? ତାହାର ମାୟାର ରଚନା ନାନା ରୂପ କରେ ସର୍ଜନା। ଯେମନ୍ତେ ଠୁଳ ସୁବର୍ଣ୍ଣାଦି, କାରଣ କାର୍ଯ୍ୟ କୁଣ୍ଡଳାଦି, ନାନା ଅଳଙ୍କାର ଗଢ଼ାଇ ବହୁ ବିଚିତ୍ର ନାମ ଦେଇ, ତା ପୁଣି ଭାଙ୍ଗି ଦଗଦିଲେ ଏକ ହୁଅଇ ସେ ପ୍ରକାରେ। ମାୟାରୁ ଜୀବ ଏ ବ୍ୟବହାରେ, ବ୍ରହ୍ମାଣ୍ଡ କଳ୍ପ ଏ ପ୍ରକାରେ। ଦେହ ଯେ ହୁଅଇ ବିନାଶ, ନାମ ଯଶ ରହେ ବିଶେଷ। ଏଭାବେ ବସୁଦେବ ଲୀଳା, ଜ୍ୟୋତି ପ୍ରଭାବ ଅଂଶ କଳା, ବାସନା ପ୍ରବେଶ କରିଣ ନାମ ରୂପ ବର୍ଣ୍ଣ ଭେଦଣ। ବେଦ ପୁରାଣେ ତାଙ୍କୁ ଚିନ୍ତି ମହିମା ବ୍ୟାଖ୍ୟାନ କରନ୍ତି। ବ୍ରହ୍ମାଦି ଯେତେ ଋଷିମାନେ ଯାକୁ ଚିନ୍ତନ୍ତି ଯୋଗ ଧ୍ୟାନେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ, ଆକାଶେ ସୂର୍ଯ୍ୟଙ୍କୁ ଘୋଡ଼ାଇ। ସୂର୍ଯ୍ୟ ତେଜୁ ଚକ୍ଷୁ ଜନ୍ମଇ, ମେଘରେ ସୂର୍ଯ୍ୟ ନ ଦିଶଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର, ତ୍ରିଗୁଣମୟ ଅହଙ୍କାର। ଆତ୍ମଦର୍ଶନ ବିରୋଧଇ, ମାୟାରେ ଉହାଡ଼ କରଇ। ସେ ମେଘ ପୁଣି ନାଶ ଗଲେ, ସୂର୍ଯ୍ୟ ପ୍ରକାଶ ହୋଏ ଭଲେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ, ଅଜ୍ଞାନ ତେନେ ଜୀବ ପାଖେ। ଆତ୍ମ ଅହଙ୍କାର ଅଜ୍ଞାନ ଯେବେ ଦୂର କରେ ମାନ, ଜୀବ ପରମ ତେବେ ପାଇ ଅଜ୍ଞାନ ତମକୁ ନାଶଇ। ଆତ୍ମା ବିବେକ ଜ୍ଞାନମୟ, ମାୟା ଅହଙ୍କାର ନିର୍ଣ୍ଣୟ। ପାଶବନ୍ଧନ ଜ୍ଞାନ ଖଡ଼ଗେ, ଯେବେ ନ ଛେଦେ ମତି ଭଙ୍ଗେ। ଅଜ୍ଞାନ ଭ୍ରମ ସେ ଭ୍ରମଇ, ଆତ୍ମାକୁ ଦର୍ଶନ ନ ପାଇ। ଯେବେ ସେ ମାୟାକୁ ଛେଦଇ, ବ୍ରହ୍ମ ଶରୀରେ ଲୀନ ହୋଇ, ସାଯୁଜ୍ୟ ମୁକ୍ତି ସେ ଲଭଇ ମାତୃଗର୍ଭରେ ଲୀନ ହୋଇ। ତେବେ ଆତ୍ୟନ୍ତିକ ପ୍ରଳୟ କହିବି ସେ ନିତ୍ୟ ପ୍ରଳୟ। ନିତ୍ୟ ବ୍ରହ୍ମାଦିମାନଙ୍କର ଉତ୍ପତ୍ତି ପ୍ରଳୟ ସଂସାର ହୋଇ ପୁଣି ନୀତି ନୀତି ସୂକ୍ଷ୍ମ ଜ୍ଞାନୀଏ କହିଥାନ୍ତି। କାଳ ସିନ୍ଧୁ ସ୍ରୋତ ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ ଭାସି ଯାଇ ପୁଣି ଉଠିଣ ପଡ଼ନ୍ତି ସେ ସ୍ରୋତ ଧାରେଣ। ପରିଣାମେ ନାନାବସ୍ଥାରେ ଭୋଗ କରେ କଳ୍ପମାନରେ ଏ ଅନୁଭବ କରୁଛନ୍ତି, କେହି ତା ନ ଜାଣନ୍ତି ଗତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଆଦି ଅନ୍ତସ୍ଥିତି। ଲଭଇ ନାନା ପରିଣାମ ଯେହ୍ନେ ଆକାଶେ ଜ୍ୟୋତିର୍ଗଣ। ତେମନ୍ତ କାଳର ମହିମା ଯାଅନ୍ତ ନ ଜାଣନ୍ତି ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡମାନ ଉତ୍ପତ୍ତି ସ୍ଥିତି ଅବସାନ। କାଳର ଅନ୍ତ ନାହିଁ ରୂପ ଯେଣୁ ବାସୁଦେବ ସ୍ୱରୂପ। ମାୟାର ଗୋଚର ଯେଣୁ ଚାରି ପ୍ରଳୟ କରେ ତେଣୁ। ନିତ୍ୟ ନୈମିତିକ ଦୁଇ ପ୍ରାକୃତ ଅତ୍ୟନ୍ତିକ ହୋଇ। କାଳ ଏ ପ୍ରଳୟ କରଇ ଈଶ୍ୱର ଦେହେ ଲୀନ ହୋଇ। ହେ କୁରୁ ଶ୍ରେଷ୍ଠ ପରୀକ୍ଷିତ, ନାରାୟଣ ଜଗତ ତାତ ବିଧାତ ସ୍ୱରୂପ ସେ ପୁଣି ତୁହି ଆଶ୍ରିତ ସର୍ବପ୍ରାଣୀ। ଏତେ ସଂଯୋଗ ମାୟା ରୂପେ ଯା ଅବତାର କଳ୍ପେ କଳ୍ପେ। ଲୀଳାବତାରଙ୍କର ସୀମା ସଂକ୍ଷେପି କହୁଛି ମହିମା। କେବା ବିସ୍ତାରି କହୁ ଅର୍ଥ ବ୍ରହ୍ମାଦି ନୋହିବେ ସମର୍ଥ। ସଂସାର ସମୁଦ୍ର ଦୁସ୍ତର ତାରଣେ ବିଷ୍ଣୁ କର୍ଣ୍ଣାଧାର। ବାସୁଦେବ ପଦାରବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ, ସେ କାହିଁ ତରିବ ସଂସାର ବୁଡ଼ଇ ତମ ମହାଘୋର। ବୋଇତ ଆଶ୍ରେ ବିନା ପ୍ରାଣୀ ବାଣିଜ୍ୟେ ସମୁଦ୍ର ନ ଜିଣି। ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଶ୍ରୀ ଭାଗବତ ପୁରାଣରେ ଅମୃତ ପୂରିଛି ବିସ୍ତାରେ। ଏ ତତ୍ତ୍ୱ ଭାଗବତ ଯେଣୁ ପୁରାଣ ଭାଗବତ ତେଣୁ। ଏ ଯେ ପୁରାଣ ରସ ଗୀତା ପ୍ରଥମେ ଏକାକ୍ଷର କଥା। ବୈକୁଣ୍ଠ ନାଥ ମୁଖୁ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ତାକୁ ଯେ ତିନି ଅକ୍ଷରେଣ ଅନନ୍ତେ ଉପଦେଶ ପୁଣ। ପୁଣ ଚଉବିଂଶ ଅକ୍ଷରେ ଅନନ୍ତ ବ୍ରହ୍ମାଙ୍କୁ ଯେ ଦେଲେ। ବ୍ରହ୍ମାଠାରୁ ଚାରି ଶ୍ଲୋକେଣ ପାଇଲେ ନର ନାରାୟଣ। ନାରଦେ ନର ନାରାୟଣ 10 ଶ୍ଲୋକେଣ ଦେଲେ ପୁଣ। ନାରଦ ବ୍ୟାସେ ଉପଦେଶ ସତ ଶ୍ଲୋକରେ ପରକାଶ। ସେ ବ୍ୟାସ ମୁନି ବିଚକ୍ଷଣ 18 ସହସ୍ର ଶ୍ଲୋକେଣ। ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ଗଙ୍ଗାର ତୀରରେ ମୁଁ ବ୍ରହ୍ମରୁ ସଭା ମଧ୍ୟରେ ତୁମ୍ଭଙ୍କୁ କହି ଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମସାର ଚାରି ବେଦୁ ଅର୍ଥ ବାହାର। ଏବେ ହୋ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସୂତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ଏ ପୁଣି ନୈମିଷ ଅରଣ୍ୟେ ଶୌନକ ଆଦି ଋଷି ଜନେ ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ପରିଚରିତ କରି ପାନ କାଳ ଖଣ୍ଡିବେ ମୁନିଜନ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।